ପାଖେଇ ଆସୁଛି ପାର୍ବଣର ଋତୁ। ଏଥିପାଇଁ ମୂର୍ତ୍ତି କାରିଗରମାନେ ମୂର୍ତ୍ତି ତିଆରି କାମ ଜାରି ରଖିଛନ୍ତି। ଆଗକୁ ବିଘ୍ନରାଜ ଗଜାନନଙ୍କର ପୂଜା, ତେଣୁ ଗଣେଶଙ୍କର ମୃଣ୍ମୟୀ ମୂର୍ତ୍ତି ପ୍ରସ୍ତୁତ କରୁଛନ୍ତି କାରିଗର। ଚଳିତ ବର୍ଷ କରୋନା କଟକଣା ଭିତରେ ପାଳନ ହେବ ପୂଜା ପାର୍ବଣ। ତେବେ ମୂର୍ତ୍ତି କାରିଗରମାନେ ତାଙ୍କର ବ୍ୟବସାୟକୁ ନେଇ ଚିନ୍ତାରେ ମଧ୍ୟ ଅଛନ୍ତି। ଦେଖନ୍ତୁ ଏ ରିପୋର୍ଟ।
ପାଖେଇ ଆସୁଛି ଗଣେଶ ପୂଜା। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି କଟକ ଜିଲ୍ଲା ମହାକାଳପଡ଼ା ଗାଁ। ଶିଳ୍ପୀଙ୍କ ରଙ୍ଗତୁଳିରେ ଜୀବନ୍ତ ହୋଇଉଠିଛି ମାଟିର ମୂର୍ତ୍ତି। ମୂର୍ତ୍ତି ତିଆରି କାମ ପ୍ରାୟ ସରି ସରି ଆସିଲାଣି, କେବଳ ଶେଷ ସ୍ପର୍ଶକୁ ଅପେକ୍ଷା। ଏହି ଗାଁରେ ପାଖାପାଖି 50ଟି ପରିବାର ମୂର୍ତ୍ତି ତିଆରି କରି ପରିବାର ପ୍ରତିପୋଷଣ କରନ୍ତି। ଚଳିତ ବର୍ଷ କରୋନା କଟକଣା ପାଇଁ ବ୍ୟବସାୟକୁ ନେଇ ଆଶା ଆଶଙ୍କାରେ କାରିଗର।
ଆମେ 500ରୁ 1000 1200 ଭିତରେ ମୂର୍ତ୍ତି କରୁ। ଆଉ ଆର ବର୍ଷ ଯେଉଁ କରୋନା ସକାଶେ ଆମେ କିଛି ବେପାର ବାଣିଜ୍ୟ କରିପାରିଲୁନୁ, ଏମିତି ବହୁତ ବଳିଲା, ବହୁତ ଲସ୍ ସମ୍ଭାଳିଲୁଣୁ। ଏ ବର୍ଷ ଏମିତି କାମ କରୁଛୁ, ଦେଖିବା ଠାକୁରଙ୍କ ଇଚ୍ଛାରେ ଯାହା ବିକ୍ରି ହେବ।
ମହାକାଳପଡ଼ାର ବହୁ କୁମ୍ଭାର ପରିବାର ମୂର୍ତ୍ତି ତିଆରି କରି ଓଡ଼ିଶାର କୋଣ ଅନୁକୋଣରେ ଖ୍ୟାତି ଅର୍ଜନ କରିଛନ୍ତି। ପିଢ଼ି ପରେ ପିଢ଼ି ମୂର୍ତ୍ତି ତିଆରି କରି ଜୀବିକା ନିର୍ବାହ କରୁଛନ୍ତି। ପୂର୍ବବର୍ଷ ଲକ୍ଷାଧିକ ଟଙ୍କାର ମୂର୍ତ୍ତି ତିଆରି କରିଥିଲେ, କିନ୍ତୁ ବିକ୍ରି ହୋଇପାରିନଥିଲା। ତେବେ ଚଳିତ ବର୍ଷ ମଧ୍ୟ କରୋନା କଟକଣା ରହିଛି, ତଥାପି ମୂର୍ତ୍ତି ବିକି କିଛି ରୋଜଗାରର ଆଶା ରଖିଛନ୍ତି ମୂର୍ତ୍ତି କାରିଗର।
ସରକାରଙ୍କୁ ଆମେ ଏତିକି ଦାବି କରୁଛୁ ଯେ କେମିତି ଏଇ କୋଭିଡ଼ କଟକଣାକୁ ଟିକେ କୋହଳ କରନ୍ତୁ, ଆମ ବେପାର ହେଲେ ଆମେ କେମିତି ଭଲରେ ଚଳିବୁ। ଆଉ ସରକାରଙ୍କୁ ଆମେ ଏତିକି ଦାବି କରୁଛୁ ଯେ ସବୁ ପ୍ରତି ସାହାଯ୍ୟ ସହଯୋଗ ରହିଛି, କିନ୍ତୁ ଆମ ଏଇ କାରିଗର ପ୍ରତି କିଛି ସାହାଯ୍ୟ ସହଯୋଗ ରହୁ।
କୋଭିଡ଼ କଟକଣାରେ ଛଟପଟ ହେଉଛନ୍ତି ମୂର୍ତ୍ତି କାରିଗର। ତେବେ ମୂର୍ତ୍ତି ବିକ୍ରି ନ ହେବାରୁ ସେମାନେ ଦୁଃଖ ଦୁର୍ଦ୍ଦଶାରେ ସମ୍ମୁଖୀନ ହେଉଛନ୍ତି। ତେବେ ସରକାରଙ୍କୁ ଦାବି କରିଛନ୍ତି କୋଭିଡ଼ କଟକଣା କୋହଳ କରାଯାଉ ଏବଂ ଆମ ମୂର୍ତ୍ତି ବିକ୍ରି କରାଯାଉ। ତେବେ ସରକାର ଏମାନଙ୍କ କଥା କେବେ ବୁଝୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।